अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ସୌଭାଗ୍ୟ, କୁଆଡ଼େ ଯିବ ନା କ'ଣ?
ଜେଜେ, ମା ଫୋନ କରିଥିଲେ। କଥା କ'ଣ କି, ମୋ ମାଉସୀ ସିଏ ବି ଏଇ ସହରରେ ରହନ୍ତି, ତ ଆଜି ବର୍ଷର ପ୍ରଥମ ଦିନ, ତ ସିଏ ଚାହୁଁଛନ୍ତି ଟିକେ ମତେ ଦେଖା କରିବା ପାଇଁ। ସାର୍, ମୁଁ କ'ଣ ଟିକେ ଯାଇକି ଦେଖା କରିକି ଆସିପାରିବି?
ଆଗ ହନୁମାନ ପୂଜା ସରିବାକୁ ଦିଅ, ତାପରେ ତମେ ତାଙ୍କ ପାଖକୁ ଚାଲିଯିବ।
ପିସି, ତମେ ଆଉ ଲେଟ୍ କରନି, ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣି। ତମେ ଜଲ୍ଦି ରେଡ଼ି ହେଇଯାଅ, ବାହାରି ଯିବା।
ମୁଁ କେମିତି ରେଡି ହେବି ଯେ? ମତେ ମୋ ଆଲମାରିର ଚାବି ହିଁ ମିଳୁନି। ମୋର ସବୁ ଶାଢୀ ଆଉ ସବୁ ଜୁଏଲାରୀ ତାରି ଭିତରେ ରହିଯାଇଛି। କେମିତି ରେଡି ହେବି କହିଲେ? ଆଉ ସେଇଥିପାଇଁ ମୁଁ ଭାଉଜଙ୍କ ପାଖକୁ ଆସିଛି ଭାଉଜଙ୍କଠୁ ଗୋଟେ ଶାଢୀ ନବା ପାଇଁ। ଆଉ ଆମ ଭାଉଜ ମତେ ଯୋଉ ଶାଢୀ ଦେବେ, ମୁଁ ସେଇ ଶାଢୀ ପିନ୍ଧିକି ମନ୍ଦିରକୁ ଯିବି।
ଏଇ କଥାଟା କ'ଣ ମତେ ପଚାରିବା ନିହାତି ଦରକାର? ମୋହିନୀ, ତମକୁ ଯୋଉ ଶାଢ଼ୀ ପସନ୍ଦ ତମେ ନିଜେ ଆଲମାରି ଖୋଲି ନେଇଯାଇପାରିବ।
ଆଚ୍ଛା, ଗୋଟେ କାମ କର, ତମେ ରେଡ଼ି ହେଇକି ତଳକୁ ଆସ, ମୁଁ ବାପାଙ୍କୁ ନେଇକି ତଳକୁ ଯାଉଛି ଆଗେ, ଆଉ ଦେଖେ ସମସ୍ତେ ରେଡ଼ି ହେଲେଣି କି ନାହିଁ, ନହେଲେ ଆହୁରି ଲେଟ୍ ହେଇଯିବ। ଆଜି ଆମେ ଝାମୁ ଯାତ୍ରା ବୁଲିଯିବା ବାପା।
ଚାଲ, ନିଜେ ଦେଖିବ, ଯୋଉଟା ଭଲ ଲାଗିବ ନେଇକି ପିନ୍ଧିବ। ଦେଖିବ, ଚାଲ। ଦେଖ, ତମକୁ ଯୋଉ ଶାଢ଼ୀ ପସନ୍ଦ ଆସୁଛି ନେଇକି ପିନ୍ଧ।
ଠିକ ଅଛି।
ସେ ଆଡପ୍ସନ ପେପରଟା କୋଉଠି ରଖିଥିବେ? ମତେ ଲାଗୁଛି ନିଶ୍ଚୟ ଲକର ଭିତରେ ରଖା ହେଇଥିବ। ମୁଁ ଗହଣା ନବା ବାହାନାରେ ଭାଉଜଙ୍କୁ ଲକର ଖୋଲିବାକୁ କୁହେ।
ୱାଓ ଭାଉଜ, ଏଇ ଶାଢୀଟା ବହୁତ ସୁନ୍ଦର ହେଇଛି, ମୁଁ ଏଇଟା ନଉଛି। ଭାଉଜ, ଶାଢୀଟା ଏତେ ଗର୍ଜିୟସ୍ ହେଇଛି ମାନେ ଜୁଏଲାରୀଟା ବି ବହୁତ ଭଲ ହବା ଦରକାର ନା? ଆଚ୍ଛା ଭାଉଜ, ପୂର୍ବ ବର୍ଷ ଭାଗ୍ୟ ତମକୁ ଗୋଟେ ଜୁଏଲାରୀ ଗିଫ୍ଟ କରିଥିଲା, ତମେ କଣ ତାକୁ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି?
ନାଇଁ, ଭାଗ୍ୟ ଆଦର୍ଶଙ୍କ ବାହାଘର ସମୟରେ ମୁଁ ସେଟା ଲକରରୁ କାଢି ଆଣିଥିଲି, ଏଇଠି ମୋ ଆଲମାରିରେ ଅଛି।
ଏ ଲକର ଭିତରେ ତ କେବଳ ଜୁଏଲାରୀ ବକ୍ସ ଗୁଡାକ ଅଛି, କୌଣସି ପେପର ଥିଲା ପରି ତ ଦେଖାଯାଉନି। ତା ମାନେ ଏତେ ପରିଶ୍ରମ ମୋର ବୃଥା ହେଇଗଲା। ହେଲେ ପେପର ଭାଉଜଙ୍କ ଆଲମାରିରେ ନାହିଁ, ମାନେ ବାପାଙ୍କ ପାଖରେ ନିଶ୍ଚୟ ଥିବ। କିନ୍ତୁ ବାପା ତ ତାଙ୍କ ଆଲମାରି ଚାବି ସବୁବେଳେ ନିଜ ପାଖରେ ରଖନ୍ତି। ମାନେ ମତେ ଏବେ ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଏଇ ନିଅ, ଏଇଟା ନିଅ ଆଉ ଜଲ୍ଦି ପିନ୍ଧିକି ରେଡି ହେଇଯାଅ, ତଳେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ଠିକ ଅଛି ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ହଁ।
ଏ ଗ୍ଲାସଟା ଯେତେବେଳେ ମୁଁ ଯାଇକି ସେ ସ୍ପେଶାଲ ଲୋକଙ୍କ ହାତରେ ଧରେଇବି, ତମେ ସେତେବେଳେ ଜାଣିପାରିବ ଯେ ସେ ସ୍ପେଶାଲ ପର୍ସନ ଜଣକ କିଏ। ଭାଗ୍ୟ ଭାଇ, ଏ ସ୍ପେଶାଲ ପଣାଟା ମୁଁ ଆପଣଙ୍କ ପାଇଁ ବନେଇଛି।
ନାନୀ, ତୁ ଯୋଉ ଲୋକକୁ ଏତେ ସ୍ପେଶାଲ ବୋଲି କହୁଛୁ, ସିଏ ଏବେ ବି ତୋ ସାନ ଭଉଣୀର ସ୍ୱାମୀ। ହେଲେ ତୁ ଏ ସବୁ କଥାକୁ ଭୁଲି ଯାଇ ତାଙ୍କୁ ଜବରଦସ୍ତି ନିଜର କରିବାକୁ ଚେଷ୍ଟା କରୁଛୁ।
Thank you.
ଜେଜେ, ଭାଇ ତ ଶିଖା ଭାଉଜଙ୍କ ହାତରୁ ପଣା ଗ୍ଲାସ ନେଇଗଲା, ଏବେ କ'ଣ କରିବା?
ମୁଁ ତ ସେଇ କଥା ଭାବୁଛି, ତ ଆଦର୍ଶକୁ ଦବା ବଦଳରେ ଭାଗ୍ୟକୁ କ'ଣ ଦେଇଦେଲା?
Thank you ଶିଖା। କିନ୍ତୁ ତମେ କହିଲ ବା ତମେ ଏଇଟା ସ୍ପେଶାଲି ମୋ ପାଇଁ ବନେଇଛ, ହେଲେ ମୁଁ ଏଇଟା ପିଇ ପାରିବିନି, କାହିଁକିନା ତମେ ଯୋଉ ପଣା ବନେଇଛ ସେଇଟା ଆଗ ଆଦର୍ଶ ପିଇବା କଥା।
ନେ ଆଦର୍ଶ, ତୁ ଏ ପଣା ପିଇଦେ, ମୁଁ ଯାଇକି ସୌଭାଗ୍ୟ ପାଖରୁ ଆଉ ଗୋଟେ ପଣା ପିଇଦେବି।
ଶିଖା, ଏ ସତରେ ପଣା ବହୁତ ଟେଷ୍ଟି ହେଇଛି। ଗୋଟେ କାମ କର, ତମେ ଯାଇକି ମୋ ପାଇଁ ଆଉ ଗୋଟେ ଗ୍ଲାସ ପଣା ନେଇ ଆସ।
ଆଣି ଦଉଛି।
ହଁ, thank you. ହଁ, ଜଲ୍ଦି ଆସ।
ହଁ।
କ'ଣ ହେଇଛି ସୌଭାଗ୍ୟ, ତମେ ଏଇଠି ଏମିତି ଚୁପଚାପ ଠିଆ ହେଇ ମୁରୁଖି ମୁରୁଖି ହସୁଛ କ'ଣ ପାଇଁ?
ନାଇଁ ସାର୍, କିଛି ନାହିଁ।
ଆଚ୍ଛା, ମତେ ଗୋଟେ ଗ୍ଲାସ ପଣା ଦେଲ।
ଆଜ୍ଞା।
ବଢିଆ ହେଇଛି, ବଢିଆ ହେଇଛି।
ବଢ଼ିଆ ହେଇଛି ନାଇଁ ସୌଭାଗ୍ୟ? ଆରେ ଏତିକିରେ ତା ପେଟ ପୁରିବନି, ପାରୁଛ ଯଦି ଆଉ କିଛି ଗ୍ଲାସ୍ ପଣା ତାକୁ ଦିଅ।
ମୁଁ ତ କହିବି ଏତେ ଟେଷ୍ଟି ପଣା ଭାଇ କେବେ ବି ପିଇ ନଥିବ।
ସମସ୍ତେ ଦେଖିଲ ତ ମା, ଏପର୍ଯ୍ୟନ୍ତ ଆମ ମହାରାଣୀ ରେଡି ହେଇକି ଆସିନାହାନ୍ତି। କୁଆଡେ ଗଲେ ଶୁଭ୍ରା?
ସେ ମନ୍ଦିର ଯିବା ପାଇଁ ରେଡି ହେବାକୁ କେତେ ସମୟ ଲାଗୁଛି ଭାବ, ତା ବାହାଘର ଦିନ ସେ ରେଡି ହେବା ପାଇଁ କେତେ ସମୟ ନ ଲଗେଇବ।
ଭାଇ, ତତେ ମୁଁ ଏବେଠୁ କହିଦଉଛି, ବାହାଘର ଦିନ ବେଦୀରେ ବର ସେମିତି ଗାଲରେ ହାତ ଦେଇକି ବସିଥିବ, କିନ୍ତୁ ଆମ ଭଉଣୀର ମେକଅପ୍ ସରିନଥିବ, ଲେଟ୍ କରିଦବ ବେଦୀକୁ ଆସିବା ପାଇଁ ବି ସେ।
ଭାଇ, ତମମାନେ ନା ତା ନଥିବା ଅବସ୍ଥାରେ ଖାଲି କହିପାରିବ, ଖାଲି ତା ଥିବା ଅବସ୍ଥାରେ କହିକି ଦେଖ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମମାନେ ତାକୁ କିଛି ବି କହିପାରିବନି।
ହଁ ମା।
ହ୍ୟାଲୋ ଭାଉଜ, ମୁଁ ନା ଘରର ପଛପଟ କବାଟ ଖୋଲି ଦେଇଛି, ତମେ ସେଇ ବାଟ ଦେଇକି ଯିବା ଆସିବା କରିବ, ହେଲା?
ତାମାନେ ମତେ ଏବେ ତାଙ୍କ ପାଖକୁ ଯିବାକୁ ପଡିବ?
ଆଉ ଭାଉଜ ଶୁଣ, ମୁଁ ନା ସୁନୀଲଙ୍କ ପାଖରୁ ତମ ଶାଢ଼ୀ ଆଉ ଗହଣା ଆଣିକି ଜେଜେଙ୍କ ରୁମରେ ଥୋଇ ଦେଇଛି, ହେଲା?
ହଉ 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 ମା, ଠିକ ଅଛି, ତୁ ଚିନ୍ତା କରନି, ମୁଁ ଏବେ ଯାଇକି ତାଙ୍କୁ ଦେଖା କରିଦେବି। ହଁ, ତୋ କଥା ମନେ ରହିଲା, ମୁଁ ଗଲାବେଳେ ଗୋଟେ ମିଠା ପ୍ୟାକେଟ ନେଇକି ଯିବି।
ଚାଲ ଚାଲ, ମୁଁ ଆସିଗଲି, ବାହାରିବା।
ମତେ କିଛି ବି କରି ବାପାଙ୍କ ପକେଟରୁ ତାଙ୍କ ଆଲମାରି ଚାବିଟା ଆଣିବାକୁ ପଡ଼ିବ।
କ'ଣ ହେଲା ସୌଭାଗ୍ୟ, କୁଆଡ଼େ ଯିବ ନା କ'ଣ?
ଜେଜେ, ମା ଫୋନ କରିଥିଲେ। କଥା କ'ଣ କି ମୋ ମାଉସୀ ସିଏ ବି ଏଇ ସହରରେ ରହନ୍ତି, ତ ଆଜି ବର୍ଷର ପ୍ରଥମ ଦିନ, ତ ସିଏ ଚାହୁଁଛନ୍ତି ଟିକେ ମତେ ଦେଖା କରିବା ପାଇଁ। ସାର୍, ମୁଁ କ'ଣ ଟିକେ ଯାଇକି ଦେଖା କରିକି ଆସିପାରିବି?
ଆଗ ହନୁମାନ ପୂଜା ସରିବାକୁ ଦିଅ, ତାପରେ ତମେ ତାଙ୍କ ପାଖକୁ ଚାଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।